Hello students, welcome to my YouTube channel Satyabrata Mishra Classes. ପିଲାମାନେ, ଆଜି ଆମେମାନେ ଯୁକ୍ତ 2 ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଯୋଉଟା ଥିଲା ରାଜନୈତିକ ଦଳ, ତାର ପାର୍ଟ 2 ପଢିବା। ଆଉ ପାର୍ଟ 1 ଆମେମାନେ ପଢିଥିଲେ ରାଜନୈତିକ ଦଳ ବିଷୟରେ, ତାର ଅର୍ଥ କଣ ଆଉ ତାର ମହତ୍ଵ କଣ ଆଉ ତାଙ୍କର ଲକ୍ଷଣ କଣ, ରାଜନୈତିକ ଦଳର ଲକ୍ଷଣ କଣ। ଆଜି ପାର୍ଟ 2 ରେ ଆମେମାନେ ପଢୁଛେ ରାଜନୈତିକ ଦଳ ମାନଙ୍କର କାର୍ଯ୍ୟ କଣ। ଗୋଟେ ରାଜନୈତିକ ଦଳ ବା ବିଭିନ୍ନ ରାଜନୈତିକ ଦଳ ମାନେ କଣ କଣ ସବୁ କାର୍ଯ୍ୟ କରନ୍ତି, ଯୋଉଥିରେ କଣ୍ଟେଣ୍ଟରେ ଆମର ରହିଛି ରାଜନୈତିକ ଦଳମାନଙ୍କ ଦ୍ୱାରା ସଂସଦୀୟ ଗଣତନ୍ତ୍ର ସମ୍ଭବ ହୁଏ, ଜନମତକୁ ସଂଗଠିତ କରିଥାଏ, ଶାସନ ନୀତି ନିର୍ଦ୍ଧାରଣ କରନ୍ତି, ରାଜନୈତିକ ସ୍ଥିରତା ରକ୍ଷା କରନ୍ତି, କ୍ଷମତା ହାସଲ ପାଇଁ କାର୍ଯ୍ୟ କରନ୍ତି, ସରକାର ଓ ଜନସାଧାରଣଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରନ୍ତି। ପିଲାମାନେ, ଆଜି ଏଇଟା ଗୋଟେ ଛୋଟ ଭିଡିଓରେ ଆମେ କେବଳ ଏତିକି ଜିନିଷଟା ପଢିବା। ତ ତୁମେମାନେ ଭିଡିଓଟିକୁ ବିନା ସ୍କିପ୍ କରିକି ଭଲ ଭାବରେ ଦେଖିବ, ନୋଟ ଗୁଡ଼ିକ ପିଲେ କରିବ। ନୋଟ ତ ଏତିକି ଯେତିକି ଅଛି, ନୋଟଟା ଭଲସେ ପିଲେ କରିବ। ଯଦି ଭଲ ଲାଗିଲା ଭିଡିଓ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ସହିତ, ଡାଉଟ୍ କିଛି ରହିଲେ କମେଣ୍ଟ ଦବ, ଆଉ ଆମର ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ କରିବ। ତେବେ ଚାଲନ୍ତୁ ପିଲେ, ଭିଡିଓଟି ଷ୍ଟାର୍ଟ କରିବା। ଧନ୍ୟବାଦ, ଜୟଗୁରୁ। ରାଜନୈତିକ ଦଳମାନଙ୍କର କାର୍ଯ୍ୟ ପିଲେ କଣ ବୁଝ? ରାଜନୈତିକ ଦଳର ଅର୍ଥ ତା ମାନେ ବୁଝିଥିଲେ ହେଲା, ଯୋଉମାନେ ଯୋଉ ଗୋଟେ ଦଳ ସଂଗଠିତ ହେଇକି କିଛି ଲୋକ ଯାହାଙ୍କର ମାନେ ମତଟା ଏକମତ ହେଇଥିବ ସମସ୍ତଙ୍କର, ସେମାନେ ସମାଜର ହିତ ସାଧନ ପାଇଁ ବିଭିନ୍ନ କାର୍ଯ୍ୟ କରିବା ପାଇଁ ସଂଗଠିତ ହେଇଥାନ୍ତି, ଏକାଠି ହେଇଥାନ୍ତି, ସମଭାବାପନ୍ନ ବ୍ୟକ୍ତି ହେଇଥାନ୍ତି ସମସ୍ତେ। ଆଉ ସେଇମାନଙ୍କୁ ନେଇକି ଯୋଉ ଦଳଟା ଗଠିତ ହେଇଥାଏ ସେଇଟା ଗୋଟେ ରାଜନୈତିକ ଦଳ, ଯାହାର କିଛି ଆଗ ଧାଡିର ମାନେ ନେତୃବୃନ୍ଦ ନେତା କିଛି ଥାନ୍ତି, ସେମାନେ କିଛି ନୀତି ନିର୍ଦ୍ଧାରଣ କରନ୍ତି। ଆଉ ଯୋଉଟାକୁ ଯୋଉମାନେ ସବୁ ତଳ ସ୍ତରର ନେତାମାନେ, ଯେମିତି ଗ୍ରାମୀଣ ଅଞ୍ଚଳର ନେତାମାନେ ହୁଅନ୍ତୁ ବା ଯୋଉମାନେ ସବୁ ପଛ କର୍ମୀ ମାନେ, ସାଧାରଣ କର୍ମୀ ମାନେ, ସେମାନେ ସେଇ ନେତାମାନଙ୍କୁ ହିଁ ଫଲୋ କରନ୍ତି, ଅନୁସରଣ କରନ୍ତି। ତ ଏଇଭଳି ଆମେ ରାଜନୈତିକ ଦଳର ବିଭିନ୍ନ ଲକ୍ଷଣ, ରାଜନୈତିକ ଦଳର ଅର୍ଥ ସବୁ ଆମେ ବୁଝିଥିଲେ। ତ ରାଜନୈତିକ ଦଳର ପିଲେ କାର୍ଯ୍ୟ କଣ ନା, ଆମେ ଜାଣିଥିଲେ ଗଣତନ୍ତ୍ର ଯୋଉ ଶାସନ ପିଲେ ରହିଛି ହେଲା, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ରାଜନୈତିକ ଦଳ ମାନେ ସେମାନଙ୍କର କାର୍ଯ୍ୟକ୍ରମ ସାମ୍ବିଧାନିକ ଉପାୟରେ ସଂଗଠିତ କରିଥାନ୍ତି। ହେଲା, ଆମେ ଜାଣିଛେ ଏଇଟା ହେଲା କଣ ନା ଗଣତାନ୍ତ୍ରିକ ଯୋଉ ଶାସନ ରହିଛି ସେଥିରେ ଏ ରାଜନୈତିକ ଦଳ ମାନେ ସାମ୍ବିଧାନିକ ଉପାୟରେ କଣ କରନ୍ତି ନା ନିଜର କାର୍ଯ୍ୟ ଗୁଡିକ ସଂଗଠିତ କରିଥାନ୍ତି। ଏହି ଦଳ ମାନଙ୍କ ବିନା ପ୍ରତିନିଧିମୂଳକ ଶାସନ ବ୍ୟବସ୍ଥା କଥା ଚିନ୍ତା କରାଯାଇ ନପାରେ, ଆମେ ଏଇଟା ପଢିଥିଲେ ହେଲା। ତେଣୁ ଆଉ ଗୋଟେ ପିଲେ ମନେ ରଖ, ମେରିଆମ ଆଉ ମୁନରୋଙ୍କ ମତ ଅନୁଯାୟୀ ରାଜନୈତିକ ଦଳ ମାନଙ୍କର କାର୍ଯ୍ୟକୁ ନିମ୍ନମତେ ଆଲୋଚନା କରାଯାଇଛି। ତାହେଲେ କାହାର ମତ ଅନୁଯାୟୀ ନା ମେରିଆମ ଆଉ ମୁନରୋ ଏଇ ଦି ଜଣଙ୍କ ମତ ଅନୁଯାୟୀ ରାଜନୈତିକ ଦଳ ମାନଙ୍କର କାର୍ଯ୍ୟ ଏଇ କେତେଟା ଜିନିଷ ଉପରେ ମାନେ ଆଲୋଚନା କରାଯାଇଛି ପିଲେ, ଆମେ ବୁଝିବା। ପ୍ରଥମ ଥିଲା କଣ, ରାଜନୈତିକ ଦଳ ମାନଙ୍କ ଦ୍ୱାରା ସଂସଦୀୟ ଗଣତନ୍ତ୍ର ସମ୍ଭବ ହୁଏ। ନିର୍ବାଚିତ ସଦସ୍ୟମାନଙ୍କ ଦ୍ୱାରା ପ୍ରତ୍ୟେକ ରାଷ୍ଟ୍ରର ବ୍ୟବସ୍ଥାପିକା ସଭା ମାନେ ହେଲା ଗଠିତ ହୋଇଥାଏ। ନିର୍ବାଚିତ ସଦସ୍ୟମାନଙ୍କ ଦ୍ୱାରା ପ୍ରତ୍ୟେକ ରାଷ୍ଟ୍ରର ବ୍ୟବସ୍ଥାପିକା ସଭାମାନ ଗଠିତ ହୋଇଥାଏ। ଯୋଉମାନେ ସବୁ ନିର୍ବାଚିତ ହେଇଥାନ୍ତି ସେଇମାନଙ୍କର ଯୋଉ ଦ୍ୱାରା ସଦସ୍ୟମାନଙ୍କ ଦ୍ୱାରା, ଯୋଉମାନେ ସବୁ ନିର୍ବାଚିତ ଯୋଉ ସଦସ୍ୟମାନେ ହେଇଥାନ୍ତି ସେଇମାନଙ୍କ ଦ୍ୱାରା ଗୋଟେ ରାଷ୍ଟ୍ର ବ୍ୟବସ୍ଥାପିକା ସଭାମାନ ଗଠିତ। ଯେମିତି ଆମର ଧର ବିଧାନସଭା ଗୋଟେ ଗଠିତ ହେଲା, ଯୋଉଠି ସବୁ ବ୍ୟବସ୍ଥା ମାନେ ନୀତିମାନ ପିଲେ ପ୍ରଣୟନ କରାଯାଏ। ନିର୍ବାଚନରେ ରାଜନୈତିକ ଦଳର ସଭ୍ୟମାନେ ହିଁ ଭାଗ ନେଇଥାନ୍ତି। ଯଦିଓ ରାଜନୈତିକ ଦଳର ସଭ୍ୟମାନେ ନ ନେଇକି ବି ପିଲେ ସ୍ୱାଧୀନ ଦଳର ବି କିଛି ନିଅନ୍ତି, କିନ୍ତୁ ରାଜନୈତିକ ଦଳର ସଭ୍ୟମାନେ ଭାଗ ନେଇଥାନ୍ତି। ସେମାନେ ନିଜ ଦଳର ଆଦର୍ଶ ଏବଂ କାର୍ଯ୍ୟକ୍ରମକୁ ମାଧ୍ୟମ କରି ଜନସମର୍ଥନ ଲୋଡିଥାନ୍ତି। ହେଲା, ଯୋଉ ଦଳ ଆମମାନଙ୍କ ପାଖକୁ ଆସେ, ଯୋଉ ନିର୍ବାଚନ ପୂର୍ବରୁ ନିର୍ବାଚନ ପ୍ରଚାର ହୁଏ, ସେତେବେଳେ କଣ ହୁଏ, ସେମାନେ ଆସନ୍ତି, କୁହନ୍ତି ଯେ ଆମ ଦଳ ପୂର୍ବରୁ ଏଇ ସବୁ କାମ କରିଛି, ଆଗକୁ ଏଇ ସବୁ କାମ କରିବ, ଅନେକ ପ୍ରତିଶ୍ରୁତି ଦିଅନ୍ତି, ଅନେକ କଥା କୁହନ୍ତି, ଆଉ ଆପଣମାନେ ସମର୍ଥନ କରନ୍ତୁ। ହେଲା, ସମସ୍ତେ ଜନମତ ଲୋଡିଥାନ୍ତି। ଜନମତ ମାନେ ଭୋଟ ଦିଅନ୍ତୁ ଆମମାନଙ୍କୁ, ଏଇ ଦଳକୁ ଜିତେଇଲେ ହେଲା ଆମମାନେ ଆହୁରି ଅନେକ କାର୍ଯ୍ୟକ୍ରମ କରିବୁ। ନିଜ ଦଳର ଆଦର୍ଶ ଏବଂ କାର୍ଯ୍ୟକ୍ରମ ମାଧ୍ୟମ କରି ସେମାନେ ଜନସମର୍ଥନ ଲୋଡିଥାନ୍ତି। ଆଉ ଯୋଉ ଦଳଟା ନିର୍ବାଚନରେ ସଂଖ୍ୟାଗରିଷ୍ଠତା ଲାଭ କରେ ସେଇ ଦଳ ସରକାର ଗଠନ କରି ଶାସନ କରେ। ଯୋଉ ଦଳଟା ପିଲେ ସଂଖ୍ୟାଗରିଷ୍ଠତା ମାନେ ଧର ଟୋଟାଲ ଧର ସିଟ୍ ଅଛି 100ଟା ହେଲା, ଟୋଟାଲ ଧର ବିଧାନସଭାରେ ଆମେ ଧର କହିବା ଗୋଟେ ରାଜ୍ୟ ଗୋଟେ ଦେଶର ଆମର ଯୋଉ ସଂସଦରେ ଧର ଆମେ କହିବା 100ଟା ସିଟ୍ ଅଛି କି 200, ଯେତିକି 100% ସିଟ୍ ରୁ ଯୋଉ ଦଳର ସଦସ୍ୟ ମାନେ ବେଶୀ ପରସେଣ୍ଟେଜ ଯାହାଙ୍କର ସିଟ୍ ସଂଖ୍ୟା ହେଇଗଲା, ହେଲା, ଧର 100ଟାରୁ ଗୋଟେ ଦଳର ହେଇଗଲା 80ଟା ସିଟ୍ କି 70ଟା ସିଟ୍ ହେଇଗଲା। ହେଲା, ଯେତେବେଳେ ଅଧିକ ହେଇଯାଉଛି, ଯେତେ ଗୁଡେ ଦଳ ଥିବ, ଧର 3ଟା ଦଳ ଅଛି, 4ଟା ଦଳ ଅଛି, ଗୋଟେ ଦଳର ହେଲା 40, ଆଉ ଗୋଟେ ଦଳର ହେଇଗଲା 30, ଆଉ ଗୋଟେ ଦଳର ହେଲା ମାନେ 20, ଆଉ ଗୋଟେ ଦଳର ହେଇଗଲା ମାନେ 10, ଏମିତି ଯଦି ହେଇକି କିଛି ମାନେ ଯୋଉ ଇଏ ହେଲା, ତା ଦେହରେ ସଂଖ୍ୟା ଗରିଷ୍ଠତା ଯିଏ 40ଟା ସିଟ୍ ଯିଏ ପାଇଲେ ସେମାନେ ହେଲେ କଣ ସଂଖ୍ୟା ଗରିଷ୍ଠତା ଲାଭ କଲେ। ତ ଯୋଉ ଦଳର ମାନେ ସଂଖ୍ୟା ଗରିଷ୍ଠତା ଯିଏ ଲାଭ କରିଥାନ୍ତି ସେମାନେ କଣ କରନ୍ତି ନା ସରକାର ଗଠନ କରି ଶାସନ କରିଥାନ୍ତି। ଆଉ ଯୋଉ ଦଳ ମାନେ ଏହି ସଂଖ୍ୟା ଗରିଷ୍ଠତା ହାସଲ କରିପାରେ ନାହାନ୍ତି ସେମାନେ କଣ କରନ୍ତି, ବିରୋଧୀ ଦଳରେ ବସି ସରକାରକୁ ନିୟନ୍ତ୍ରଣ କରିଥାନ୍ତି। ହେଲା, ବୁଝ, ଯୋଉମାନେ ସଂଖ୍ୟା ଗରିଷ୍ଠତା ଯାହାଙ୍କର ମାନେ ଯୋଉମାନେ ସଂଖ୍ୟା ଗରିଷ୍ଠତା ଅଧିକ ଯାହାଙ୍କର ଥାଏ ସେମାନେ ହୁଅନ୍ତି କଣ ଶାସକ ଦଳ। ହେଲା, ତାଙ୍କଠାରୁ ଯିଏ କମ ଟିକେ ଥାନ୍ତି ସେମାନେ ହୁଅନ୍ତି ବିରୋଧୀ ଦଳ। ଏ ବିରୋଧୀ ଦଳର କଣ କାମ ନା ଶାସକ ଦଳକୁ ନିୟନ୍ତ୍ରିତ କରେ, ମାନେ ଶାସକ ଦଳ କେତେବେଳେ କିଛି ଯେତେବେଳେ ଭୁଲ ନିଷ୍ପତ୍ତି ନିଅନ୍ତି, ଭୁଲ ନିୟମ ପ୍ରଣୟନ କରନ୍ତି, ସେତେବେଳେ ବିରୋଧୀ ଦଳ ତାକୁ ବିରୋଧ କରନ୍ତି। ହେଲା, ବିରୋଧ କରିଥାନ୍ତି। ଏଇଟାକୁ ଭଲ ଭାବରେ ପିଲେ ବୁଝ, ଭଲ ଭାବରେ ମନେ ରଖ, ଏଇଟା କିଛି ମାନେ ବୁଝିବାର ବଡ ଜିନିଷ କିଛି ନାହିଁ। ତାପରେ ସାଂସଦୀୟ ବ୍ୟବସ୍ଥାରେ ଶାସକ ଦଳ ଏବଂ ବିରୋଧୀ ଦଳ ଉଭୟ ଗୁରୁତ୍ୱପୂର୍ଣ୍ଣ। ରାଜନୈତିକ ଦଳ ବିନା ସ୍ଥାୟୀ ଏବଂ ଦୃଢ ସରକାର ଗଠନ ସମ୍ଭବ ନୁହେଁ। ଯଦି ରାଜନୈତିକ ଦଳ ଗୋଟିଏ ଦଳ ଥାନ୍ତା ପିଲା ଦେଖ, ଗୋଟିଏ ଦଳ ଥାନ୍ତା, ଯିଏ ଶାସନ କରୁଛି ଗୋଟିଏ ଦଳ ଥାନ୍ତା, ବିରୋଧୀ ଦଳ ଯଦି ନଥାନ୍ତା ତାହେଲେ କଣ ହବ ନା ୟାଙ୍କ ମନମୁଖୀ ଶାସନ ଏମାନେ ସମସ୍ତେ କରିବେ। ଯିଏ ସଂଖ୍ୟାଗରିଷ୍ଠତା ଲାଭ କଲା ବା ସଂଖ୍ୟା ସେଇଥିପାଇଁ ତ ହିଁ ଶାସନ କରିବେ ନା, ଇଲେକ୍ସନ ହିଁ ହବନି। ଯଦି ବିରୋଧୀ ଦଳ ନଥିବ ତାହେଲେ ସେଇ ଶାସକ ଦଳ ହିଁ ଶାସନ କରିବେ, ମନ ଇଚ୍ଛା ଶାସନ କରିବେ, ଲୋକଙ୍କୁ ଶୋଷଣ କରିପାରନ୍ତି ବା ଲୋକଙ୍କୁ ଭଲ କରିପାରନ୍ତି। ତ ଏଇଥିରେ ଅନେକ ଲୋକଙ୍କର କ୍ଷତି ବି ହେଇପାରେ, ମଙ୍ଗଳ ହେଇପାରେ। ତ ଯୋଉ କ୍ଷତି, ଯୋଉ ଅଂଶଟା, ଯୋଉ ପାର୍ଟଟା କଲେ ଲୋକଙ୍କର କ୍ଷତି ହବ ତାକୁ ବିରୋଧ କରନ୍ତି କୋଉମାନେ, ଏଇ ବିରୋଧୀ ଦଳ ମାନେ। ତେଣୁ ଏଇଟା ବୁଝିବାରେ କିଛି ଅସୁବିଧା ନାହିଁ, ତୁମେ ଭଲସେ ବୁଝ। ତେଣୁ ଉଭୟ ଶାସକ ଆଉ ବିରୋଧୀ ଦଳ ଉଭୟ ହିଁ ଗଣତାନ୍ତ୍ରିକ ଶାସନରେ ନିହାତି ପ୍ରୟୋଜନ, ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଦେନ୍ ସେକେଣ୍ଡରେ ପିଲେ ପଢିବା କଣ ନା ଜନମତକୁ ସଂଗଠିତ କରିଥାଏ। କିଏ ସେ ନା ରାଜନୈତିକ ଦଳ। ରାଜନୈତିକ ଦଳ ମାନେ ସେମାନଙ୍କର କାର୍ଯ୍ୟକଳାପ ଦ୍ଵାରା ଜନମତକୁ ହିଁ ପିଲେ ସଂଗଠିତ କରିଥାନ୍ତି। ସେମାନେ ଯୋଉ କାର୍ଯ୍ୟଟା କରନ୍ତି ସେଇ କାର୍ଯ୍ୟକୁ ଦେଖିକି ହିଁ ଲୋକମାନେ ତାଙ୍କୁ ଭୋଟ ଦେଇ ଥାନ୍ତି। ଦେଶ ଓ ରାଜ୍ୟର ସମସ୍ୟା ଆଉ ଯୋଉ ଆମର ଯୋଉ ସ୍ୱାର୍ଥ, ବିଭିନ୍ନ ସ୍ୱାର୍ଥ ସମ୍ବନ୍ଧରେ ଦଳୀୟ ସଭା ମାଧ୍ୟମରେ ଲୋକମାନଙ୍କୁ ଏମାନେ ସଚେତନ କରିଥାନ୍ତି। ଗୋଟେ ଗୋଟେ ଦଳୀୟ ସଭା କରନ୍ତି ବିଭିନ୍ନ ସ୍ଥାନରେ, ଲୋକମାନଙ୍କୁ ସଚେତନ କରନ୍ତି। ଏହା ସହ ନିଜ ଦଳର ଆଦର୍ଶ କଥା କୁହନ୍ତି, ଆଭିମୁଖ୍ୟ ସେମାନଙ୍କ ନିକଟରେ ମାନେ ସୃଷ୍ଟ କରିଥାନ୍ତି, ଦେଖେଇଥାନ୍ତି। ବିଶେଷ କରି ଭାରତ ବର୍ଷ ଭଳି ଶିକ୍ଷା କ୍ଷେତ୍ରରେ ପଛରେ ପଡିଥିବା ରାଷ୍ଟ୍ରର ଜନସାଧାରଣଙ୍କର ରାଜନୈତିକ ସଚେତନ ବୃଦ୍ଧି କରିବାରେ ରାଜନୈତିକ ଦଳ ମାନଙ୍କର ଯଥେଷ୍ଟ ଅବଦାନ ରହିଛି, ମାନେ ଅଛି କହିଲେ କିଛି ଭୁଲ ହବ ନାହିଁ। ହେଲା, ଭାରତରେ ମାନେ ରାଜନୈତିକ ଦଳ ମାନେ ବିଭିନ୍ନ ସଭା ସମିତି କରିକି ଆମର ଯୋଉଟା ସବୁ ରହିଛି କଣ ଭାରତ ଯୋଉ ଯୋଉ କ୍ଷେତ୍ରରେ ପଛୁଆ ରହିଯାଇଛି ସେ ସବୁ ବିଷୟରେ ଲୋକଙ୍କୁ ଅବଗତ କରାନ୍ତି, ଲୋକଙ୍କୁ ସଚେତନ କରାନ୍ତି। କୋଉମାନେ? ରାଜନୈତିକ ଦଳ ମାନେ। ଆଲୋଚନା ଓ ସମାଲୋଚନା ମାଧ୍ୟମରେ ସରକାରଙ୍କ କାର୍ଯ୍ୟକଳାପକୁ ବି ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପିତ କରି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଗୁଡ଼ିକ ଉପରେ ଜନମତକୁ ପ୍ରଭାବିତ କରିଥାନ୍ତି। ଯୋଉଟା ସବୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଛି ତାକୁ ସବୁ ତା ଉପରେ ଜନମତକୁ ସେମାନେ ପ୍ରଭାବିତ କରିଥାନ୍ତି। ହେଲା, ଧର ଗୋଟେ ମୁଁ ବିରୋଧୀ ଦଳଙ୍କ କଥା, ଏଇଟା ବିରୋଧୀ ଦଳ କରନ୍ତୁ ବା ଶାସକ ଦଳ କରନ୍ତୁ, ଯିଏ ବି କରନ୍ତୁ ପିଲେ, ହେଲା, ସେଥିରେ କିଛି ନାହିଁ କଥା। କିନ୍ତୁ ଏମାନଙ୍କର କାମ ହେଲା ଏଇଆ, ଜନମତକୁ ସଂଗଠିତ କରିଥାନ୍ତି। ଧର ଦେଶରେ ଏଇ ସମସ୍ୟା ସବୁ ଅଛି, ଆମ ଦଳକୁ ତୁମେ ଭୋଟ ଦିଅ, ଆମେମାନେ ଏଇ ସମସ୍ୟାକୁ ଦୂର କରିଦେବୁ। ତ ଯୋଉ ଲୋକମାନେ ଅନ୍ୟ ଦଳକୁ ଭୋଟ ଦେବା ପାଇଁ ଆଶା କରୁଥିବେ ସେମାନେ ସାଙ୍ଗେ ସାଙ୍ଗେ ଆ ପ୍ରତି ଢଳି ଯାଇ ପାରନ୍ତି ବା ଜନମତ ଆଙ୍କ ଆଡ଼ିକି ହେଇଯାଇ ପାରେ। ଏଇଭଳି ଭାବରେ ଜନମତକୁ ସେମାନେ ସଂଗଠିତ କରିଥାନ୍ତି। ଦେନ୍ ପିଲେ ରହିଯିବ କଣ, ଶାସନ ନୀତି ନିର୍ଦ୍ଧାରଣ କରନ୍ତି। କିଏ ଶାସନ ନୀତି ପିଲେ ନିର୍ଦ୍ଧାରଣ କରନ୍ତି ନା ଏଇ ଯୋଉ ରାଜନୈତିକ ଦଳ ମାନେ। କେମିତି କରନ୍ତି ନା ଜନସାଧାରଣଙ୍କ ସମର୍ଥନ କ୍ରମେ ନିର୍ବାଚନରେ ବିଜୟ ଲାଭ କରି ଯୋଉ ଦଳଟା ସରକାର ଗଠନ କରିବ ସେହି ଦଳ ନିଜର ଆଦର୍ଶ ଅନୁସାରେ ଶାସନ ନୀତି ପ୍ରଣୟନ କରିବ। ଏଇଟା ପିଲେ ଭଲସେ ବୁଝ। ଯୋଉ ଦଳଟା କଣ କରିବ ନା ମାନେ ନିର୍ବାଚନ ଯୋଉ ହବ, ନିର୍ବାଚନରେ ଯୋଉ ଦଳ ତା ସଂଖ୍ୟାଗରିଷ୍ଠତା ଲାଭ କରିବ, ଯୋଉ ଦଳର ସଭ୍ୟମାନେ ଅଧିକ ବିଜୟ ହେଇକି ଯୋଉ ଆମର ବିଧାନସଭା ବା ରାଜ୍ୟସଭା ଯୋଉ ଆମର ଯୋଉ କଣ ସେଟା କୁହନ୍ତି ସଂସଦ ହଉ, ଏଇଠି ଯୋଉମାନେ ସବୁ ଯାଆନ୍ତି ବସନ୍ତି, ଯୋଉ ଦଳର ବେଶୀ ସିଟ୍ ପିଲାମାନେ ଯୋଉମାନେ ଜିତିଥାନ୍ତି, ବେଶୀ ପଦ ଯୋଉମାନେ ଜିତିଥାନ୍ତି ବା ସଂଖ୍ୟାଗରିଷ୍ଠତା ଯୋଉମାନେ ନିର୍ବାଚନରେ ଲାଭ କରିଥାନ୍ତି ସେମାନେ ନିର୍ବାଚନ ଜିତି ଯାଆନ୍ତି। ଆଉ ସେମାନେ କଣ କରନ୍ତି ନା ସରକାର ଗଠନ କରନ୍ତି।
ସରକାର ଗଠନ ପରେ କଣ ହୁଏ ନା ସେମାନେ ତାଙ୍କ ଦଳର ଯୋଉ ଆଦର୍ଶ ଥାଏ, ତାଙ୍କ ଦଳର ଯୋଉ ନୀତି ଥାଏ, ସେଇ ଅନୁଯାୟୀ ସେମାନେ ସବୁ କଣ କରନ୍ତି ନା ଦେଶରେ ବିଭିନ୍ନ ପ୍ରକାର ସେମାନେ ଯୋଉ ଆଗରୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥାନ୍ତି, ଆମେ ଏଇଟା କରିବୁ ସେଟା କରିବୁ, ତାକୁ ନେଇକି ସେମାନେ କଣ କରନ୍ତି ନା ବିଭିନ୍ନ ପ୍ରକାରର ସେମାନେ ସବୁ କାର୍ଯ୍ୟକ୍ରମ ମାନେ ସେମାନେ ହଉଛି ପ୍ରଣୟନ କରିଥାନ୍ତି। ନୀତି, ନୂତନ ନୀତି ବା ବିଭିନ୍ନ ଶାସନ ସେମାନେ ପ୍ରଣୟନ କରିଥାନ୍ତି। ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ଦଳ ସେମାନଙ୍କର ଦଳୀୟ ଆଦର୍ଶ ଓ କାର୍ଯ୍ୟକ୍ରମ ପ୍ରକାଶ କରି ଜନମତକୁ ନିଜ ସକ୍ଷପରେ ମାନେ ସପକ୍ଷରେ ସଂଗଠିତ କରିବାକୁ ଚେଷ୍ଟା କରିଥାନ୍ତି। ମୁଁ କହିଲିନି ଏବେ ଯେ କଣ ନା ଜନମତକୁ ସଂଗଠିତ କରିଥାନ୍ତି କଣ ନିର୍ବାଚନ ପୂର୍ବରୁ, ତାପରେ ନିର୍ବାଚନ ଜିତିଗଲା ପରେ ଯୋଉ ଯୋଉ କଥାଟା ସବୁ କହିଥାନ୍ତି ସେଗୁଡା ସବୁ କରିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। ବହୁ ସମୟରେ ବିରୋଧୀ ଦଳ ଦ୍ଵାରା ପ୍ରସ୍ତାବିତ ନୀତିକୁ ବି ମାନେ ମଧ୍ୟ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସରକାର ଗ୍ରହଣ କରିଥାନ୍ତି। ହେଲା, ବିରୋଧୀ ଦଳ ବି କିଛି ପ୍ରସ୍ତାବ ଦିଅନ୍ତି ଯୋଉଟା କି ଜନସ୍ୱାର୍ଥରେ ମାନେ ଲାଗେ, ଯୋଉମାନେ ଲୋକମାନଙ୍କର ଭଲ ହୁଏ, ସେଇଟାକୁ ପିଲେ କଣ ଯୋଉ ଶାସକ ଦଳ ବା ସରକାର ତାକୁ ଗ୍ରହଣ କରିଥାନ୍ତି, କାର୍ଯ୍ୟକାରୀ କରିଥାନ୍ତି। ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ରାଜନୈତିକ ଦଳ ମାନେ ବହୁ ଭାବରେ ସରକାରଙ୍କୁ ପ୍ରଭାବିତ କରିଥାନ୍ତି। ନାଗରିକ ମାନଙ୍କର ଭୋଟକୁ ଶାସନ ନୀତି ସପକ୍ଷ ବା ବିପକ୍ଷରେ ଜନମତ ବୋଲି ସାଧାରଣତଃ ବିଚାର କରାଯାଏ। ତାହେଲେ ନାଗରିକ ମାନଙ୍କର ଭୋଟଟା ଶାସନ ନୀତି ସପକ୍ଷରେ ହେଲା ନା ବିପକ୍ଷରେ ଜନମତ ବୋଲି ସାଧାରଣତଃ ବିଚାର କରାଯାଏ। ତେଣୁ ଏଇଟା ବୁଝିଲ, ରାଜନୈତିକ ଦଳ ମାନଙ୍କର ସଂସଦୀୟ ମାନେ ରାଜନୈତିକ ଦଳ ମାନେ କଣ କଣ କରନ୍ତି, ତାଙ୍କ ଦ୍ଵାରା ହିଁ ସଂସଦୀୟ ଗଣତନ୍ତ୍ରଟା ସମ୍ଭବ ହେଇଥାଏ। ମାନେ ସେମାନେ ନିର୍ବାଚିତ ହେଇକି ସରକାର କିଛି ଗଠନ କରନ୍ତି, ସେମାନେ ତାପରେ ଜନମତକୁ କଣ କରନ୍ତି, ସଂଗଠିତ କରନ୍ତି, ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି, ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିକି ଜନସମାବେଶ କରିକି ବିଭିନ୍ନ ସମସ୍ୟା ବିଷୟରେ କହିକି ଆଲୋଚନା ସମାଲୋଚନା ଦ୍ଵାରା ସେମାନେ ନିଜ ନିଜର ଆଭିମୁଖ୍ୟ କୁହନ୍ତି, ଆଉ ନିଜ ନିଜର କଣ କଣ ସେ କରିବେ ଇଲେକ୍ସନ ଜିତିଲା ପରେ ତାକୁ ସବୁ କୁହନ୍ତି। ତାପରେ ଯେତେବେଳେ ଇଲେକ୍ସନ ସେମାନେ ଜିତି ଯାଆନ୍ତି ବା ବିରୋଧୀ ଭାବରେ ରୁହନ୍ତି, ସେତେବେଳେ କଣ କରନ୍ତି, ଜିତିଥିବା ଦଳ ନିଜର ନିଜର ଆଦର୍ଶ ଯୋଉଟା ସବୁ କଥା କହିଥାନ୍ତି ତାକୁ ସବୁ ବିଭିନ୍ନ ନୀତି ନିୟମରେ ତାକୁ ସବୁ ମାନେ ପ୍ରଣୟନ କରନ୍ତି, ନିୟମ ଗୁଡେ ପ୍ରଣୟନ କରନ୍ତି। ବେଳେ ବେଳେ ବିରୋଧୀ ଦଳ ମାନଙ୍କର କଥା ଗୁଡିକୁ ପିଲେ ମାନେ ଶାସନରେ ଥିବା ସରକାର ମାନିବାକୁ ବାଧ୍ୟ ହୋଇଥାନ୍ତି। ଦେନ୍ ପିଲା ଆସିଲା କଣ, ରାଜନୈତିକ ସ୍ଥିରତା ରକ୍ଷା କରନ୍ତି। ରାଜନୈତିକ ସ୍ଥିରତା ରକ୍ଷା କରନ୍ତି ମାନେ କଣ, ରାଜନୈତିକ ଦଳ ମାନେ ଦେଶରେ ରାଜନୈତିକ ପ୍ରକ୍ରିୟାରେ ସ୍ଥିରତା ଏବଂ ସ୍ଥାୟିତ୍ୱ ରକ୍ଷା କରିଥାନ୍ତି। ମନେ ରଖ ପିଲେ, ରାଜନୈତିକ ଦଳ ମାନେ ଦେଶର ରାଜନୈତିକ ପ୍ରକ୍ରିୟାରେ ସ୍ଥିରତା ଏବଂ ସ୍ଥାୟିତ୍ୱ ରକ୍ଷା କରିଥାନ୍ତି। ରାଷ୍ଟ୍ରରେ ବୃଦ୍ଧି ପାଉଥିବା ଆଞ୍ଚଳିକ ବିଭେଦ, ବିଭିନ୍ନତା ମନୋଭାବ ତଥା ଉଗ୍ର ସାମ୍ପ୍ରଦାୟିକତାକୁ ପ୍ରତିହିତ କରି ରାଜନୈତିକ ସ୍ଥିରତା ରକ୍ଷା କରିବା ପାଇଁ ଦଳମାନେ କାର୍ଯ୍ୟ କରିଥାନ୍ତି। ପିଲେ ବୁଝିପାରିଲ ତ ଏଇଟା ଯୋଉ ଅଛି ରାଷ୍ଟ୍ରରେ ବୃଦ୍ଧି ପାଉଥିବା ଆଞ୍ଚଳିକ ବିଭେଦ, ଯୋଉ ଆଞ୍ଚଳିକ ବିଭେଦ ବିଭିନ୍ନ ପିଲେ ଦେଖାଯାଏ, ମାନେ ଯୋଉ ଜାତି ଅଜାତି ଏମିତି ସବୁ କଥା ବେଳେ ବେଳେ ପୁରା ବାହାରେ। ଆଉ ବିଭିନ୍ନତା ବିଚ୍ଛିନ୍ନତା ମନୋଭାବ, କାହା ମନୋଭାବ ପିଲେ କୁଆଡେ, ସେଇ ସବୁ ଜିନିଷଟାକୁ। ତାପରେ ଉଗ୍ର ସାମ୍ପ୍ରଦାୟିକତା, ଉଗ୍ର ସାମ୍ପ୍ରଦାୟିକତା ମାନେ ଯୋଉ ଆମେ ମାଓବାଦୀ କହିପାରିବା, ସେଇମାନଙ୍କୁ ସବୁ ପ୍ରତିହିତ କରି ରାଜନୈତିକ ସ୍ଥିରତା କେମିତି ରକ୍ଷା କରିବେ ସେଥିପାଇଁ ଦଳମାନେ କାର୍ଯ୍ୟ କରିଥାନ୍ତି। ଉଗ୍ର ଆଞ୍ଚଳିକ ମନୋଭାବ ରାଷ୍ଟ୍ରର ଏକତା ତଥା ସ୍ୱାଧୀନତା ପ୍ରତି ବିପଦ ସୃଷ୍ଟି କରି ଏହାର ସଂହତିକୁ ପ୍ରତିହିତ କରିଥାଏ। ଯୋଉ ଆମର ଯୋଉ କୁହନ୍ତି ମାଓବାଦୀ ହୁଅନ୍ତୁ ବା ଯୋଉମାନେ ସବୁ ଉଗ୍ରପନ୍ଥୀ ମାନେ, ସେମାନେ ସବୁ ସରକାରଙ୍କ ଏଗେନଷ୍ଟରେ ଯାଆନ୍ତି, ହେଲା, ବିଭିନ୍ନ ଆଦିବାସୀ ମାନଙ୍କ ପାଇଁ ବା ଉଗ୍ର ମାନେ ଖାଲି ମାଓବାଦୀ ନୁହଁ, ବିଭିନ୍ନ ସନ୍ତ୍ରାସବାଦୀ ହୁଅନ୍ତୁ, ଯାହା ବି ହୁଅନ୍ତୁ, ସେମାନେ ସବୁ କଣ କରନ୍ତି ନା ଦେଶର ସ୍ୱାଧୀନତା ବା ରାଜ୍ୟର ସ୍ୱାଧୀନତା ଉପରେ ସେମାନେ ସବୁ ମାନେ କ୍ଷତି କରିଥାନ୍ତି, ସ୍ୱାଧୀନତାର ସେମାନେ ସବୁ ମାନେ ବିପଦ ସୃଷ୍ଟି କରିଥାନ୍ତି। ତେଣୁ ସେମାନଙ୍କୁ ସବୁ କେମିତି ପ୍ରତିହିତ କରିବେ, ଏକୁ ସବୁ ରାଜନୈତିକ ଦଳ ମାନେ କଣ କରନ୍ତି ନା ରାଜନୈତିକ ଦଳ ମାନେ ୟା ପାଇଁ ବହୁତ ଭାବରେ ଉଦ୍ୟମ କରନ୍ତି ବା କାର୍ଯ୍ୟ କରିଥାନ୍ତି। ତେଣୁ ଅଧିକାଂଶ ରାଜନୈତିକ ଦଳ ଜନସାଧାରଣଙ୍କ ମଧ୍ୟରୁ ଏହି ସଂକୀର୍ଣ୍ଣତା ଦୂର କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିଥାନ୍ତି। ତେଣୁ ଏଇ ଯୋଉ ସଂକୀର୍ଣ୍ଣତା ସବୁ ରହିଛି, ଆମେ ମାନେ ଗୋଟେ ଜିନିଷ ଯେତେବେଳେ ଅଭାବ ଆସେ ଲୋକଙ୍କ ପାଖରେ, ସେମାନେ ଯୋଉ କୁହନ୍ତିନି ଅଭାବରେ ସ୍ୱଭାବ ନଷ୍ଟ, ଯେତେବେଳେ ଅଭାବ ଲୋକମାନଙ୍କ ପାଖରେ ଦରିଦ୍ରତା ଆସେ, ଯେତେବେଳେ ସେମାନେ ମାନେ କୋଉଠି ଏନଗେଜମେଣ୍ଟ ହେଇପାରୁନାହାନ୍ତି, କୋଉଠି ମାନେ କାମରେ ସେମାନେ ଏନଗେଜ ହେଇପାରୁନାହାନ୍ତି, ସେତେବେଳେ ସେମାନେ ବାଧ୍ୟ ହେଇକି ଗୋଟେ ଲୋକ ଯୋଉ ମାନେ ଚୋରି କିଏ କରେ, କିଛି ବିଭିନ୍ନ ପ୍ରକାର ଉଗ୍ର ପନ୍ଥା, ଉଗ୍ର ରାସ୍ତା ଯୋଉଥିରେ ଅନ୍ୟମାନଙ୍କର କ୍ଷତି ହୁଏ, ସେଇଭଳି କାର୍ଯ୍ୟ ସେମାନେ ସାଧନ କରିଥାନ୍ତି। ତ ଏଇ ମୁହୂର୍ତ୍ତରେ ବିଭିନ୍ନ ଦଳୀୟ ମାନେ ଶାସକ ଦଳ ହଉ ବିରୋଧୀ ଦଳ ହଉ, ଏମାନେ ସବୁ କଣ କରନ୍ତି ନା ବିଭିନ୍ନ କାର୍ଯ୍ୟକ୍ରମ ଦ୍ଵାରା ଲୋକଙ୍କୁ ସଚେତନ କରାନ୍ତି, ହେଲା। ଆଉ ବିଭିନ୍ନ ଯୋଉ ଷ୍ଟେପ ଦ୍ଵାରା, ଯେମିତି ଆମର ଯୋଉ ପୋଲିସ ମାନଙ୍କ ଦ୍ଵାରା ହଉ, ଯାହା ଦ୍ଵାରା ଏଇ ସବୁ ଉଗ୍ରପନ୍ଥୀ ମାନଙ୍କୁ କଣ କରନ୍ତି, ସେମାନେ ଆୟତରେ ରଖିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ଦେନ୍ ପିଲା ଆଉ ଗୋଟେ ବଡ ଜିନିଷ କଣ, ଏଇଟା କ୍ଷମତା ହାସଲ ପାଇଁ କାର୍ଯ୍ୟ କରନ୍ତି। ଏଇଟା ସବୁ ରାଜନୈତିକ ଦଳର ଇଏ ସବୁ ଜିନିଷ ହଉ କି ନ ହଉ, କିନ୍ତୁ ଏଇଟା ସମସ୍ତଙ୍କର ଗୋଟେ ମୁଖ୍ୟ ଜିନିଷ ଥାଏ। କଣ? କ୍ଷମତା ହାସଲ ପାଇଁ କାର୍ଯ୍ୟ କରନ୍ତି। ଯେକୌଣସି ରାଜନୈତିକ ଦଳ ହଉ, ସେ କେମିତିକା ଜନସାଧାରଣଙ୍କର ସମର୍ଥନ ଲାଭ କରି ସେମାନେ କ୍ଷମତାକୁ ଆସିବେ, କେମିତିକା ସେ ହଉଛି ମାନେ ଶାସନ କରିବେ, ସରକାର ଗଠନ କରିବେ, ସେଇଟା ପାଇଁ ସବୁବେଳେ ସବୁ ରାଜନୈତିକ ଦଳ ମାନଙ୍କର ଲକ୍ଷ୍ୟ ଏଇଟା। କାରଣ କ୍ଷମତା ମାଧ୍ୟମରେ ବି ଦଳ ମାନେ ସେମାନଙ୍କର ଆଦର୍ଶ ତଥା କାର୍ଯ୍ୟକ୍ରମକୁ ରୂପାୟିତ କରିବାର ସୁଯୋଗ ପାଇଥାନ୍ତି। ଯଦି ତାଙ୍କ ପାଖରେ କ୍ଷମତା ନାହିଁ, ତାଙ୍କ କଥାଟା ଶୁଣିବାଟା ବହୁତ କଷ୍ଟ ହେଇଯାଏ। ତ ଯାହା ପାଖରେ କ୍ଷମତା ଥାଏ, ସେ ଯୋଉଟା କହେ ତା କଥାଟା ସାଙ୍ଗେ ସାଙ୍ଗେ ମାନେ କରାଯାଏ, ହେଲା। ତେଣୁ କ୍ଷମତାଟା ସବୁ ଦଳ ମାନେ ଚାହିଁଥାନ୍ତି। ସେଥିପାଇଁ ଦଳମାନେ ନିର୍ବାଚନରେ ପ୍ରାର୍ଥୀମାନଙ୍କ ଜରିଆରେ ଦଳର ଆଭିମୁଖ୍ୟ ଜନସାଧାରଣଙ୍କ ପାଖରେ ସ୍ପଷ୍ଟ କରି କ୍ଷମତା ଦଖଲ କରିବା ପାଇଁ ଉଦ୍ୟମ କରିଥାନ୍ତି। ବିଭିନ୍ନ ରାଜନୈତିକ ଦଳମାନେ ମଧ୍ୟ କ୍ଷମତାର ଆଶାରେ ନିଜ ନିଜ ମଧ୍ୟରେ ମେଣ୍ଟ କରିଥାନ୍ତି ଏବଂ ମିଳିତ କାର୍ଯ୍ୟକ୍ରମ ଜରିଆରେ ଜନସାଧାରଣଙ୍କ ସମର୍ଥନ ଭିକ୍ଷା କରନ୍ତି। ମେଣ୍ଟ ମାନେ ପିଲେ ଯୋଉ ଆମର ରହିଛି ଦୁଇଟା ଦଳ, ହେଲା, ଯେତେବେଳେ ଗୋଟେ ଦଳ ସେ ଦେଖିଲା ଯେ ମୁଁ ଏକୁଟିଆ ପାରିବି ନାହିଁ, ଆଉ ମୋ ଦଳର ଯାହା ଯାହା ସବୁ ନୀତି ଆଦର୍ଶ ରହିଛି, ଆଉ ଗୋଟେ ଦଳର ନୀତି ଆଦର୍ଶ ବି ସେୟା ରହିଛି, ତ ଆମମାନେ ସେ ଦଳ ବି ପାରୁନଥିବ, ଏଇ ଦଳ ବି ପାରୁନଥିବ। ସେତେବେଳେ ଦୁଇ ଦଳ ଉଭୟ କଣ କରିବେ ନା ମେଣ୍ଟ କରିକି ସେମାନେ କଣ କରିବେ ନା ପ୍ରତିନିଧି, ନିଜର ଯୋଉ ପ୍ରତିନିଧି ମାନେ ପ୍ରାର୍ଥୀ ମାନେ ତାଙ୍କୁ ସବୁ ନେଇକି କଣ କରିବେ ନା ଆମର ଯୋଉ ରାଜନୈତିକ ସେମାନେ ଓହ୍ଲେଇବେ, ନିର୍ବାଚନ ପ୍ରଚାରକୁ ଓହ୍ଲେଇବେ, ତାପରେ ନିର୍ବାଚନ ପ୍ରଚାର କରିବେ, ନିଜର ନୀତି ଆଦର୍ଶକୁ ଲୋକମାନଙ୍କ ପାଖରେ ପହଞ୍ଚେଇବେ, ଲୋକମାନଙ୍କର ସମର୍ଥନ ବା ଜନମତକୁ ସେମାନେ, ଜନସମର୍ଥନକୁ ସେମାନେ ସବୁ ଆଶା କରିବେ, ଭିକ୍ଷା କରିବେ। ତେଣୁ ବିଭିନ୍ନ ରାଜନୈତିକ ଦଳ ମାନେ କ୍ଷମତା ଲାଭ ଆଶାରେ ନିଜ ନିଜ ମଧ୍ୟରେ ମେଣ୍ଟ ବି ପିଲେ କରିଥାନ୍ତି। କ୍ଷମତା ହାସଲ ପାଇଁ ରାଜନୈତିକ ଦଳ ମାନେ କିଛି ବି କରିପାରନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ମାନେ ରାଜନୈତିକ ଦଳ ମାନେ କ୍ଷମତା ପାଇଁ କୋଉଠି ମାନେ ଅନ୍ୟାୟମୂଳକ ଅନୀତିମୂଳକ କାର୍ଯ୍ୟ ବି ପିଲେ କରନ୍ତି। ଏଗୁଡା ବହିରେ ତ ନଥାଏ, ଆମେ ନିଜେ ବିଚାର କଲେ ଜାଣିପାରିବା ପାରିପାର୍ଶ୍ୱିକକୁ ଦେଖିକି। ଦେନ୍ ପିଲେ ରହିଲା ସରକାର ଓ ଜନସାଧାରଣଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରନ୍ତି। ଏଇଟା ମୁଁ ପିଲେ ଆମର ଯୋଉ ଥିଲା କଣ ଯୋଉ ରାଜନୈତିକ ଦଳ ମାନଙ୍କର ଯୋଉ ସବୁ କିଏ କଣ କହିଥିଲେ, ତା ଦେହରେ ମାନେ ଗୋଟେ ଡେଫିନେସନ ବି ଏଇଟା ବି ଥିଲା କଣ, ସେମାନେ ଯୋଉ ଡକ୍ଟର ମୁଣ୍ଡୋ, ଏଇ ମୁଣ୍ଡୋ ଏଇ କଥାଟା କହିଥିଲେ ଆମର କଣ ନା ରାଜନୈତିକ ଦଳ ବିନା କୌଣସି ସ୍ଥାନରେ ମୁକ୍ତ ସରକାର ଗଠନ କରିବା ସମ୍ଭବ ନୁହେଁ। ଏହି ଦଳ ଗୁଡିକ ଜନସାଧାରଣ ସରକାରଙ୍କ ମଧ୍ୟରେ ପିଲେ ଯୋଗସୂତ୍ର ରକ୍ଷା କରିଥାନ୍ତି। ତେଣୁ ଏଇ କଥାଟା ମୁଣ୍ଡଙ୍କ ଏଇ କଥାଟା ଏଠି ବି ଲେଖାଯାଇଛି, ହେଲା। ସେମାନେ କଣ କହନ୍ତି, ସରକାର ଆଉ ଜନସାଧାରଣଙ୍କ ଭିତରେ ଯୋଗସୂତ୍ର ରକ୍ଷା କରନ୍ତି। ତାର ଅର୍ଥ କଣ, ଲୋକମାନଙ୍କର ଦୁଃଖ, ଲୋକମାନଙ୍କର ଦୁର୍ଦ୍ଦଶା, ଯୋଉ ଲୋକମାନେ ଯୋଉ ଆରୋପ କରନ୍ତି କିଛି ଜିନିଷ ଉପରେ ବା ଅଭିଯୋଗ କରନ୍ତି, ଆଉ ରାଷ୍ଟ୍ରର ସମସ୍ୟା ମାନେ କୋଉ ଦଳ ମାନେ କଣ କରନ୍ତି ପ୍ରାଧାନ୍ୟ ଦେଇଥାନ୍ତି। ଏଇ ଯୋଉ ସବୁ ଲୋକମାନଙ୍କ ଦୁଃଖ ଥାଏ, ଦାରିଦ୍ରତା, ଆରୋପ, ଅଭିଯୋଗ ଯାହା ବି ସବୁ ଥାଏ, ଏଇଗୁଡାକ ସବୁ ଏଇ ଯୋଉ ରାଷ୍ଟ୍ରର ବିଭିନ୍ନ ସମସ୍ୟା ଦଳ ମାନେ ପ୍ରାଧାନ୍ୟ ଦେଇଥାନ୍ତି। ଯୋଉ ଦଳ ବା ମେଣ୍ଟ ସରକାର ଗଠନ କରେ, ସେମାନେ ଏଇ ଅଭାବ ଅସୁବିଧାକୁ ଦୂର କରିବା ପାଇଁ ପଦକ୍ଷେପ ନେଇଥାନ୍ତି। ଯୋଉମାନେ ବିରୋଧୀ ଦଳରେ ବସନ୍ତି, ସେମାନେ ମଧ୍ୟ ଶାସକ ଦଳର ଭୁଲ ଭଟକା ଯାହା ସବୁ ରହିଛି ତାକୁ ସବୁ ବାଛିକି ତାକୁ ସମାଲୋଚନା କରନ୍ତି ଏବଂ ଜନସାଧାରଣଙ୍କ ଦୁଃଖ ଦୁର୍ଦ୍ଦଶାର ପ୍ରତିକାର ନିମନ୍ତେ ଶାସକ ଦଳର ଦୃଷ୍ଟି ଆକର୍ଷଣ କରନ୍ତି। ଏହା ଛଡା ରାଜନୈତିକ ଦଳମାନେ ସମାଜର ମଙ୍ଗଳ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଥାନ୍ତି। ଦୁର୍ବିପାକ ବେଳେ ଏମାନେ କ୍ଷତିଗ୍ରସ୍ତ ଅଞ୍ଚଳରେ ଉନ୍ନତି ପାଇଁ ବହୁବିଧ କାର୍ଯ୍ୟକ୍ରମ ହାତକୁ ନେଇଥାନ୍ତି। ଏଇ ସବୁ ପିଲେ ସରକାର ଓ ଜନସାଧାରଣ ମଧ୍ୟରେ ଯୋଗସୂତ୍ର ରକ୍ଷା କରନ୍ତି। ତେଣୁ ଆଜି ଆମେମାନେ ଏଇ ଯୋଉ ପଢିଲେ ଗୋଟେ ଛୋଟ ଭିଡିଓରେ ପିଲାମାନେ ଏଇଟା ପଢିଲେ ରାଜନୈତିକ ଦଳ ମାନଙ୍କର ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ ଗୁଡିକ କଣ କଣ ରହେ। ତ ଯଦି ପରୀକ୍ଷାରେ ପଡିବ ଆମମାନେ ଆରାମସେ ଲେଖିପାରିବା, 5 ମାର୍କ 7 ମାର୍କର କୋଶ୍ଚିନ୍ ଏଇଟା ପଡିବ ଯେ ରାଜନୈତିକ ଦଳ ମାନଙ୍କର କାର୍ଯ୍ୟକ୍ରମ କଣ। ତ ଆମକୁ ଏଇ 6ଟା ପଏଣ୍ଟ ମନେ ରଖିବାର ଅଛି। ଫାର୍ଷ୍ଟ କଣ, ରାଜନୈତିକ ଦଳ ମାନଙ୍କ ଦ୍ୱାରା ସଂସଦୀୟ ଗଣତନ୍ତ୍ର ସମ୍ଭବ ହୁଏ। ତ ଏଇ 6ଟା ପଏଣ୍ଟ ମନେ ରଖିଲା ପରେ ଆମେ ୟା ଦେହରୁ ମାନେ ମନରୁ କିଛି ବି ଲେଖିପାରିବା, ହେଲା। ମନେ ରଖ ପିଲେ, ଏଇ ଯୋଉ 6ଟା ଜିନିଷ ଏଟା ମେରିଆମ ଆଉ ମୁଣ୍ଡଙ୍କର ଯୋଉ ତଥ୍ୟ ଅନୁଯାୟୀ, ତାଙ୍କ କଥା ଅନୁଯାୟୀ 6ଟା ପଏଣ୍ଟ ଆମେ ରଖୁଛେ। 6ଟା ପଏଣ୍ଟ ରହିଛି କଣ, ରାଜନୈତିକ ଦଳ ମାନଙ୍କ ଦ୍ୱାରା, ଆଉ ଥରେ ମୁଁ ପିଲେ ଜିଷ୍ଟରେ କହିଦଉଛି ମନେ ରଖିବା ପାଇଁ ସୁବିଧା ହେବ। ରାଜନୈତିକ ଦଳ ମାନଙ୍କ ଦ୍ୱାରା ସଂସଦୀୟ ଗଣତନ୍ତ୍ର ସମ୍ଭବ ହୁଏ, କାରଣ ଗଣତନ୍ତ୍ରରେ ଗୋଟେ ମୁଖ୍ୟ ଭୂମିକା ରାଜନୈତିକ ଦଳ ମାନେ ଅଂଶ ମାନେ ଅଂଶ ସେମାନେ ରାଜନୈତିକ ଦଳ ମାନେ ଗଣତନ୍ତ୍ର ଗୋଟେ ମୁଖ୍ୟ ଅଂଶ ବା ଅଂଶ ବିଶେଷ।
ଆଉ ଏମାନଙ୍କର କାର୍ଯ୍ୟକ୍ରମ ଏମାନେ ସଂସଦରେ କରିଥାନ୍ତି, ନିଜର ନୀତି ଯାହା ସବୁ କରିଥାନ୍ତି ସଂସଦରେ ଏମାନେ ସବୁ ମାନେ ଉପସ୍ଥାପିତ କରନ୍ତି, ଲୋକମାନଙ୍କ ପାଖରେ ଉପସ୍ଥାପିତ କରନ୍ତି, ତାକୁ ସବୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। ଜନମତକୁ ସଂଗଠିତ କରିଥାଏ ବିଭିନ୍ନ ତାଙ୍କର ପ୍ରତିଶ୍ରୁତି ଦ୍ଵାରା, ବିଭିନ୍ନ ଜନସମାବେଶ ସେମାନେ ସବୁ କରିକି କଣ କରନ୍ତି ନା ଜନମତକୁ ସଂଗଠିତ କରିଥାନ୍ତି। ମୁଁ ଭୋଟ ପାଇଲେ ଏଇ କାର୍ଯ୍ୟକ୍ରମ ସବୁ କରିବି, ଏଇଭଳି ଆଶା ମାନେ ଯୋଉ କୁହନ୍ତି ପ୍ରତିଶ୍ରୁତି ୟାକୁ ସବୁ ଦେଇକି ଜନମତକୁ ସେମାନେ ସଂଗଠିତ କରିବେ ନିଜ ଦଳ ପ୍ରତି। ଦେନ୍ ଶାସନ ନୀତି ନିର୍ଦ୍ଧାରଣ କରନ୍ତି। ଯେତେବେଳେ ଜନମତ ତାଙ୍କୁ ମିଳିଯାଏ ସେତେବେଳେ ସେମାନେ ବିଭିନ୍ନ ପ୍ରକାର ଶାସନ ନୀତି ସବୁ ତାଙ୍କର ଯୋଉ ଦଳର ନୀତି ଆଦର୍ଶକୁ ଲକ୍ଷ୍ୟ କରିକି ବିଭିନ୍ନ ଶାସନ ନୀତି ନିର୍ଦ୍ଧାରଣ କରନ୍ତି। ଆଉ ବେଳେ ବେଳେ ସେମାନେ କଣ କରନ୍ତି ନା ଆମର ଯୋଉ ବିରୋଧୀ ଦଳଙ୍କର ବିଭିନ୍ନ କଥା ଅନୁସାରେ ବି ପିଲେ ଶାସନ ନୀତି ନିର୍ଦ୍ଧାରଣ କରିଥାନ୍ତି, ଯୋଉଟାରେ ଲୋକମାନଙ୍କର ସୁବିଧା ହବ, ଲୋକମାନଙ୍କର ଉନ୍ନତି ହବ। ଦେନ୍ ରାଜନୈତିକ ସ୍ଥିରତା ରକ୍ଷା କରନ୍ତି। କୋଉଠି ସନ୍ତ୍ରାସବାଦ ହେଲା, କୋଉଠି ଦୁଃଖ ଦୈନ୍ୟ ଅସୁବିଧା ହେଲା, ତାକୁ ସବୁ କେମିତି ନିପୀଡ଼ିତ କରି, ତାକୁ ସବୁ କେମିତି ମାନେ ବିରୋଧ କରିକି ବା ସେଇ ସବୁ ଜିନିଷରୁ ରକ୍ଷା କରି ଲୋକମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ରାଜନୈତିକ ସ୍ଥିରତା ସେମାନେ ରକ୍ଷା କରିଥାନ୍ତି। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ନିଶ୍ଚିନ୍ତ ଭାବେ କରନ୍ତି ସମସ୍ତ ଦଳ କଣ, କ୍ଷମତା ହାସଲ ପାଇଁ କାର୍ଯ୍ୟ କରନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇକି କ୍ଷମତା ହାସଲ ପାଇଁ ଅଲୱେଜ ସେମାନେ ଚେଷ୍ଟା କରୁଥାନ୍ତି। ଦେନ୍ ସରକାର ଓ ଜନସାଧାରଣଙ୍କ ଭିତରେ ଯୋଗସୂତ୍ର ରକ୍ଷା କରନ୍ତି। ସେ ଯାହା ବି କରନ୍ତୁ ନା କାହିଁକି ସରକାର ଆଉ ଜନସାଧାରଣଙ୍କ ଭିତରେ ଯୋଗସୂତ୍ର ରକ୍ଷା କରିଥାନ୍ତି। ବିରୋଧୀ ଦଳ ମାନେ ବି ମାନେ କେମିତି ବିରୋଧ କରନ୍ତି, ଯଦି ସରକାର କିଛି ଭୁଲ ନିଷ୍ପତ୍ତି ନିଅନ୍ତି ତାକୁ ବିଭିନ୍ନ ପ୍ରକାର ସମାଲୋଚନା କରନ୍ତି। ଏଇ ସବୁ ଜିନିଷ ଦେଇଛି ରାଜନୈତିକ ଦଳ ମାନଙ୍କର କାର୍ଯ୍ୟ। ତେଣୁ ଏଇ ଛଅଟା ଯାକ ପଏଣ୍ଟ ତମେ ଯଦି ମନେ ରଖିଦଉଛ ପରୀକ୍ଷାରେ ଲେଖିବା ପାଇଁ ତୁମକୁ କିଛି ହେଲେ ଅସୁବିଧା ହବ ନାହିଁ। ତେଣୁ ପିଲା ଆଜି ପାର୍ଟ 2 ରେ ଆମେ କେବଳ ଏତିକି ପଢିଲେ, ଆଉ ପାର୍ଟ 3 ରେ ଆମେ ଦଳୀୟ ବ୍ୟବସ୍ଥା ବିଷୟରେ ପଢିବା। ଯଦି ମାନେ ବହୁତ ଭଲ ଭଲ ଭାବରେ ଟୋଟାଲ ଦଳୀୟ ଯୋଉ ବ୍ୟବସ୍ଥା ବିଷୟରେ ପଢିବା, ଯୋଉଟା ଏକ ଦଳୀୟ ବ୍ୟବସ୍ଥା, ଦୁଇ ଦଳୀୟ ବ୍ୟବସ୍ଥା, ବହୁ ଦଳୀୟ ବ୍ୟବସ୍ଥା ହେଲା, ଏଇସବୁ ପଢିବା। ତାପରେ ପରେ ବିରୋଧୀ ଦଳ ମାନେ କଣ, ଏଇସବୁ ବିଭିନ୍ନ ବିଷୟରେ ଆମେ ପଢିବା। ତାପରେ ଭାରତରେ ଦଳୀୟ ବ୍ୟବସ୍ଥା, ବହୁତ ପିଲାର କଣ୍ଟେଣ୍ଟ ସବୁ ରହିଛି, ଆମେ ଧୀରେ ଧୀରେ ସବୁ ଯାକ କଭର କରିବା। ତେଣୁ ସେ ପର୍ଯ୍ୟନ୍ତ ତୁମେ ଯେତିକି ପିଲା ନୋଟ ରଖା ହଉଛି ଏଇତକ ନୋଟ ପିଲା ଆଜି ବେଶୀ ନୁହେଁ, 6ଟା ନୋଟ ତୁମେ ମନେ ରଖିବା ପାଇଁ ପଡିବ। ୟା ବିଷୟରେ ସବୁ ନିଜେ ନିଜେ ମନରୁ କିଛି ନା କିଛି ଲେଖିବା ପାଇଁ ଚେଷ୍ଟା କରିବ, ଯାହାଦ୍ୱାରା ତୁମେମାନେ ପରୀକ୍ଷାରେ ଭଲ କରିପାରିବ। ତେଣୁ ସବୁ ନୋଟ ଗୁଡ଼ିକ କରିବ, ନୋଟ ଗୁଡ଼ିକ ମନେ ରଖିବ। ଆଜି ପାଇଁ ପିଲା ଏତିକି, ଆମେ ମାନେ ପରବର୍ତ୍ତୀ କ୍ଲାସରେ ଦେଖା ପାର୍ଟ 3ରେ ଆମେ ଆଗକୁ ପଢିବା। ତେଣୁ ଯଦି ଭିଡିଓଟି ଭଲ ଲାଗିଛି ଲାଇକ୍ କରିବ, କମେଣ୍ଟ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। କିଛି ଡାଉଟ ଥିଲେ ପିଲେ କମେଣ୍ଟରେ ଜଣେଇବ। ଆଉ ଚ୍ୟାନେଲରେ ଯଦି ନୂଆ ଅଛ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ କରିବ। ଧନ୍ୟବାଦ, ଜୟ ଗୁରୁ।